ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା ଓଲ୍ଡ ଷ୍ଟେସନ ବଜାର ନିକଟସ୍ଥ ପୂଜା ମଣ୍ଡପରେ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲୁ ଓଲ୍ଡ ଷ୍ଟେସନ ବଜାର ନିକଟସ୍ଥ ପୂଜା ମଣ୍ଡପରେ। ଏଠାରେ ତ ବହୁତ ସୁନ୍ଦର ତୋରଣ ତ କୁହାଯିବନି, କିନ୍ତୁ ଅନ୍ୟ ଏକ ଷ୍ଟାଇଲରେ ତୀର୍ଥକ୍ଷେତ୍ର ଟାଇପ୍ର ଏଠାରେ ଭେଟି ଦେଇଛନ୍ତି ଦର୍ଶକମାନଙ୍କୁ ଓଲ୍ଡ ଷ୍ଟେସନ ବଜାରର କମିଟିର ମେମ୍ବର୍ସ ମାନେ। ଏହି ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ବାରାଣସୀର ଗଙ୍ଗାଘାଟ। ଚାଲନ୍ତୁ ଦେଖିବା କିଭଳି ଭାବେ ଗଙ୍ଗାଘାଟର ଦୃଶ୍ୟ ଏଠାରେ ଶୋଭା ପାଉଛି ଦେଖିବା। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ଯେତେ ଭୁବନେଶ୍ୱରରେ ମାଆଙ୍କର ପ୍ରତିମା ତିଆରି ହୁଏ, ସବୁଠାରୁ କୁହାଯାଏ ଏଇ ଷ୍ଟେସନ ବଜାର ସ୍ଥିତ ମାଆଙ୍କର ପ୍ରତିମା ବା ମୁହଁଟି ବହୁତ ସୁନ୍ଦର ହୋଇଥାଏ। ସବୁ ମାଆଙ୍କର ଇଚ୍ଛା, ମା ଯେମିତି ଚାହିଁବେ ସେମିତି ହେବେ। ଆଉ ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଚାନ୍ଦିର ମେଢ଼ ଏଠାରେ ଆକର୍ଷଣ କରିଛି ଦର୍ଶକମାନଙ୍କୁ। ଚାଲନ୍ତୁ ଦେଖିବା ଭିତରର କେତେ ସୁନ୍ଦର ଆଲୋକମାଳାରେ ସଜାଯାଇଛି, ବହୁତ ବଢ଼ିଆ ଲାଗୁଛି।
ହଁ ସାଙ୍ଗମାନେ, ଆଉ ଗୋଟିଏ ଏଠାରେ ମୁଖ୍ୟ ଆକର୍ଷଣ କରିଛି ଦର୍ଶକମାନଙ୍କୁ। ଏଠାରେ ଅନ୍ଧାର ବରଗଛର ଡାଳ ଓହଳ ଭିତରେ ବିକ୍ରମ ବେତାଳ ଏଠାରେ ମାନେ ଲୁଚି ରହିଛି ଆଉ ଘୁରି ବୁଲୁଛି ଚାରିପଟେ। ଆଉ ଅନ୍ଧାର ସାଙ୍ଗକୁ ଏହା ଦର୍ଶକମାନଙ୍କୁ ବଢ଼ିଆ ମନୋରଞ୍ଜନ କରୁଛି। ଆଉ ମଝିରେ ମଝିରେ ବେତାଳ ଗୋଟେ ପୁରା ବେତାଳର ମୁଖା ପିନ୍ଧି ଗୋଟେ ଲୋକଟିଏ କ'ଣ କରୁଛି, ବାହାରି ଆସୁଛି। ସିଏ ଆହୁରି ବଢ଼ିଆ ଆକର୍ଷଣ କରୁଛି ଲୋକମାନଙ୍କୁ ଆଉ ଦର୍ଶକମାନଙ୍କୁ। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣ ଆସିକି ଦେଖନ୍ତୁ ଷ୍ଟେସନ ବଜାରର ମେଢ଼ ସହିତ ଆଉ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଆଉ ତା ସହିତ ଏଇ ଯେଉଁ ବେତାଳର ଆକର୍ଷଣ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣମାନେ ଆସନ୍ତୁ। ସାଙ୍ଗମାନେ, ଆଜି ପାଇଁ ରହୁଛି, ନମସ୍କାର।